ଅନନ୍ୟ ବେଶରେ ମା ସମଲେଶ୍ବରୀ, ଦୁର୍ଲଭ ଧବଳମୁଖୀ ବେଶ ଦର୍ଶନ କରି କୃତାର୍ଥ ଶ୍ରଦ୍ଧାଳୁ। ମହାଳୟା ଅବସରରେ ମାଙ୍କ ଦୁର୍ଲଭ ବେଶ, ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଅଢେଇ ଦିନ ପର୍ଯ୍ୟନ୍ତ ମିଳିବ ଦର୍ଶନ। ଧବଳମୁଖୀ ବେଶ ଦର୍ଶନରେ ଗଙ୍ଗା ଦର୍ଶନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ସକାଳ ୪ଟାରେ ମନ୍ଦିରରେ ସକାଳ ଆଳତୀ ପରେ ୪ଟା 30ରୁ ମାଙ୍କର ଆରମ୍ଭ ହୋଇଛି ବେଶ ଦର୍ଶନ। ଭୋଗ, ଧୂପ, ଦୀପ ମନ୍ଦିର ଭିତରକୁ ନେବାକୁ ବାରଣ କରାଯାଇଥିବା ବେଳେ ବାହାରେ ଏଥିପାଇଁ ବ୍ୟବସ୍ଥା କରିଛି ମନ୍ଦିର ଟ୍ରଷ୍ଟ।
ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ଦିଗରେ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଥିରେ ଆମକୁ ସହଯୋଗ କରୁଛନ୍ତି। ଆଜି ମାଙ୍କର ବିଭିନ୍ନ ରୀତିନୀତି ସମ୍ପାଦନ କରାଯିବ, ସେଇଥିପାଇଁ ସମୟ ନିର୍ଘଣ୍ଟ ମଧ୍ୟ ଧାର୍ଯ୍ୟ ହୋଇଛି।
ଠିକ୍ 4:30ରେ ମାଆଙ୍କ ମଙ୍ଗଳ ଆଳତୀ ହେଲା, ଆଉ ଠିକ୍ ଭକ୍ତମାନଙ୍କ ପାଇଁ 5:45 ଫାଟ ଖୋଲିଲା। ଆଉ ପ୍ରାୟ ଯେନ୍ ମାନେ ପ୍ରଶାସନ ଯେଉଁ ସୁବିଧା କରୁଛି, ଭକ୍ତମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା କରାହେଇଛି, ତାଙ୍କୁ କିଛି ଅସୁବିଧା କରାହେଇନାହିଁ। ଆଉ ପାନୀୟ ଜଳ ସବୁ ବ୍ୟବସ୍ଥା କରାହେଇଛି, ଆଉ ଲୋକ ବହୁତ ଖୁସି ଆନନ୍ଦରେ ମାଆଙ୍କୁ ଗଙ୍ଗା ଦର୍ଶନ କରି ଯାଉଛନ୍ତି।
ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟାରେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ସକାଳୁ ସକାଳୁ ମାଙ୍କ ନୀତିକାନ୍ତି ବଢ଼ି ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରବେଶ କରିବାକୁ ଛଡ଼ାଯାଇଥିଲା। ଏଥିପାଇଁ ମାଙ୍କ ମନ୍ଦିର ପରିସରକୁ ଅତି ସୁନ୍ଦର ଭାବେ ସଜାଯାଇଥିଲା। ଶ୍ରଦ୍ଧାଳୁମାନେ ମାଙ୍କ ଧବଳମୁଖୀ ବେଶ ଦର୍ଶନ କରି ନିଜକୁ କୃତାର୍ଥ ମଣିଛନ୍ତି।
ମାଙ୍କର ଧବଳମୁଖୀ ଦର୍ଶନ କଲେ ଶୁଣିଛୁ ଗଙ୍ଗା ସ୍ନାନର ପୁଣ୍ୟ ମିଲ୍ସି ବୋଲିକରି। ଆମେ ବହୁତ ବେଳୁ ସକାଳୁ ଆସିକରି ଦର୍ଶନ କରବା ଲାଗି ଅପେକ୍ଷା କରିଥିଲୁ। ଭଲସେ ମହାପ୍ରଭୁଙ୍କର ଦର୍ଶନ କରିପାରିଲୁ, ବହୁତ ଖୁସି ଲାଗଲା। ମା ଆଜି ପୁରା ଧଳା ବସ୍ତ୍ର ଧାରଣ କରିଛନ୍, ବହୁତ ସୁନ୍ଦର ଦେଖାଯାଉଛନ୍।
ମହାଳୟା ତିଥିରେ ମା ସମଲେଶ୍ୱରୀଙ୍କ ଧବଳମୁଖୀରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିସନ୍। ଆରୁ ଧବଳମୁଖୀର ଦର୍ଶନ ଗଙ୍ଗା ଦର୍ଶନ ସହିତ ଭକ୍ତମାନେ ମାନି ଆସିଛନ୍। ଆଉ ମାଆଙ୍କୁ ଆମେ ଭୋର ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିକି ମାଆଙ୍କର ସାଜସଜ୍ଜା କରାଯାଇଛି, ଅଳଙ୍କାର ଧାରଣ କରାଯାଇଛି। ଆଉ ଗଙ୍ଗା ମାତାଙ୍କ ରୂପରେ ଭକ୍ତମାନଙ୍କୁ ମା ସମଲେଶ୍ୱରୀଙ୍କୁ ଦର୍ଶନ ସୁଯୋଗ ମିଳିଛି।
ମହାଳୟା ଅବସରରେ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ମା ସୁରେଶ୍ୱରୀ। ମାଙ୍କ ଏହି ଅନନ୍ୟ ବେଶ ଦର୍ଶନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ନିଜ ମନସ୍କାମନା ପୂର୍ଣ୍ଣ ତଥା ଏହି ଦୁର୍ଲଭ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଶ୍ରଦ୍ଧାଳୁ।
ଆମର ସୋନପୁରବାସୀ ବର୍ଷକ ଥରେ ଏଇଟା ଟାକିଥିସନ୍ ଏ ଧବଳମୁଖୀ ଦର୍ଶନ କରବାର୍ ଲାଗି। ଆର୍ ସକାଳୁ ତ ବହୁତ ଭିଡ଼ ଥିଲେ, ଆଉ ସନ୍ଧ୍ୟାରେ ବି ବହୁତ ଭିଡ଼ ହେସନ୍, ଆଳତି ବି ବହୁତ ଇଟା ହେସି ଆମର ଏଠାନେ। ଆଉ ଲୋକମାନେ ବର୍ଷକ ଥରେ ଏଇ ଭେଷ ଦର୍ଶନ କରବାର୍ ଲାଗି ଟାକିଥିସନ୍ ବହୁତ ଦିନ।
ଧବଳମୁଖୀ ବେଶ ଦର୍ଶନ ଓ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ବଲାଙ୍ଗୀରରୁ ଦୀପକ ପୁରୋହିତ ଓ ସୋନପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।